ରେଲୱେ ବିଭାଗ ଗୋଟିଏ ଏମିତି ବିଭାଗ ଆଜ୍ଞା, ଯେଉଁ ଯାହା ବି ଟାର୍ଗେଟ ଦିଆଯାଏ ଅଫିସରମାନଙ୍କୁ, ଷ୍ଟାଫ୍ମାନଙ୍କୁ, ସେମାନେ କେବେ ହେଲେ ସେଥିରେ ଫେଲ୍ ହୁଅନ୍ତି ନାହିଁ। ଆମକୁ ଯେତିକି ଟ୍ରେନ୍ ଚଳାଇବାର ଥିଲା, ଆମେ ପାଖାପାଖି ତାର 3 ଗୁଣ ଟ୍ରେନ୍ ଚଳେଇଛୁ।
ଆଗକୁ ଓଡ଼ିଶାର ରେଳ ମାନଚିତ୍ରରେ ଓଡ଼ିଶାର ଭବିଷ୍ୟତ କ'ଣ ରହିଛି?
ସେଫ୍ଟି ପାଇଁ, କମ୍ଫର୍ଟ ପାଇଁ ପ୍ୟାସେଞ୍ଜରମାନଙ୍କର ଏବଂ ସ୍ପିଡ଼ ପାଇଁ, ଏ ତିନିଟା ଜିନିଷ ରିଫ୍ଲେକ୍ଟ କରିବାରେ, ଆମେ ଆବଜର୍ଭ କରିବାରେ railway department is best suitable.
Railway officer ଭାବରେ ଆପଣ କାହିଁକି ଗୋଟେ ଏ ପ୍ରଫେସନ୍ ଭିତରକୁ ପଶିବାକୁ ଚେଷ୍ଟା କଲେ? ଆପଣ ଚାହିଁଥିଲେ ଆଇଏଏସ୍ ହେଇପାରିଥାନ୍ତେ।
ଲୋକମାନଙ୍କ ସେବା କରିବା ପାଇଁ ଅଲଗା କୌଣସି ସର୍ଭିସ୍ ବା ପ୍ରଫେସନରେ ରହିକି ମୁଁ ଯଦି ଯାହା କରିପାରିଥାନ୍ତି, ରେଲୱେରେ ବୋଧେ ମୁଁ ସବୁଠୁ ବେଶୀ କରିପାରୁଛି।
ଯଦି ରେଲୱେ ଅଫିସରର ଆପଣ ସ୍ତ୍ରୀ ଅଛନ୍ତି, ତାହେଲେ ଏଇସବୁ ଜିନିଷକୁ ମ୍ୟାନେଜ୍ କରି ଚଳିବାକୁ ପଡ଼ିବ।
ବୀର ପ୍ରସବିନୀ ଓଡ଼ିଶା ଅନେକ ସୁଯୋଗ୍ୟ ସନ୍ତାନଙ୍କୁ ଜନ୍ମ ଦେଇଛି, ଆଉ ସେ ସୁଯୋଗ୍ୟ ସନ୍ତାନମାନେ ସମୟକ୍ରମେ ତାକୁ ଗର୍ବିତ କରିଛନ୍ତି। ତେଣୁ ଆମେ ଓଡ଼ିଆ ଡାକ୍ତରମାନଙ୍କ କଥା ଜାଣିଥିଲେ, ଦେଶ ବିଦେଶରେ ସେମାନେ କିଭଳି ଭାବରେ ଓଡ଼ିଶା ପାଇଁ ଯଶ ଆଉ ପ୍ରଶଂସା ସାଉଁଟିଛନ୍ତି। ଏବେ ଆମେ ଜଣେ ଓଡ଼ିଆ ରେଲୱେ ଅଫିସରଙ୍କ କଥା କହିବା। 1993 ବ୍ୟାଚ୍ର ଆଇଆର୍ଟିଏସ୍ ବରିଷ୍ଠ ଅଧିକାରୀ ଅନୁପ ଶତପଥି, ସେ ଆଜି ସସ୍ତ୍ରୀକ ଆମ ସହିତ ଉପସ୍ଥିତ ଅଛନ୍ତି। ଭାରତୀୟ ରେଳ ବିଭାଗରେ ସେ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିଛନ୍ତି। ୱାଲ୍ଟିୟରରେ ତାଙ୍କ ସମୟରେ, ତାଙ୍କ କାର୍ଯ୍ୟକାଳ ସମୟରେ ସବୁଠାରୁ ଅଧିକ ପରିବେଶ ସୁରକ୍ଷା ମାନକ ପାଇଥିଲା ୱାଲ୍ଟିୟର ଡିଭିଜନ। ତାପରେ ନର୍ଥ ଇଷ୍ଟର୍ଣ୍ଣ ରେଲୱେରେ ମୁଖ୍ୟ ପରିଚାଳନା ପ୍ରବନ୍ଧକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ସେଠାରେ ମଧ୍ୟ ଜଣେ ଓଡ଼ିଆ ଅଫିସର ହିସାବରେ ନିଜର ଦବଦବା ଦେଖାଇଥିଲେ। କାହିଁକି ଆମେ ଏ ପ୍ରସଙ୍ଗ କହୁଛୁ ନା, ମହାକୁମ୍ଭକୁ ନେଇ ସାରା ଭାରତରେ ଏବେ ଚର୍ଚ୍ଚା ରହିଛି। କେବଳ ଭାରତ କାହିଁକି, ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା ରହିଛି। ମହାକୁମ୍ଭକୁ ଯେଉଁ କୋଟି କୋଟି ସଂଖ୍ୟାରେ ଭକ୍ତଙ୍କର ଆଗମନ ହେଇଥିଲା, ତାହାର ବ୍ୟାକବୋନ୍ ଥିଲା ଯେଉଁ ଟ୍ରାନ୍ସପୋର୍ଟ ବା ପରିବହନ ଯେଉଁ ବ୍ୟବସ୍ଥା ଥିଲା, ତା'ର ମୁଖ୍ୟ ଥିଲା ରେଳପଥ। ରେଳପଥ ମାଧ୍ୟମରେ ଭାରତର କୋଣ ଅନୁକୋଣରୁ କୋଟି କୋଟି ଲୋକ ପ୍ରୟାଗରାଜରେ ପହଞ୍ଚିଥିଲେ, ଉତ୍ତରପ୍ରଦେଶରେ ପହଞ୍ଚିଥିଲେ ଏବଂ କୁମ୍ଭମେଳାରେ ପବିତ୍ର ବୁଡ଼ ପକାଇଥିଲେ। ଅନେକ ଲୋକ ଆକାଶ ପଥରେ ଆସିଥିଲେ, ଅନେକ ଲୋକ ସଡ଼କ ପଥରେ ଆସିଥିଲେ, କିନ୍ତୁ ଯେଉଁ ମୁଖ୍ୟ ମାଧ୍ୟମ ଥିଲା ସେଇଟା ହେଉଛି ରେଳ ବିଭାଗ। ସେଥିପାଇଁ ରେଳ ବିଭାଗ ବହୁ ପ୍ରୟାସ କରିଥିଲା କିଭଳି ଅଧିକରୁ ଅଧିକ ସଂଖ୍ୟକ ରେଳ ଚଳପ୍ରଚଳ କରିବ, ଯାହାଫଳରେ ବହୁ ସଂଖ୍ୟକ ଭକ୍ତ ସେଠାକୁ ଯାଇପାରିବେ ଏବଂ ସେଠାରୁ ସୁରୁଖୁରୁରେ ନିଜ ଘରକୁ ଫେରିପାରିବେ। ସେଥିପାଇଁ ବିଶେଷ ଧ୍ୟାନ ଦେଇଥିଲା ରେଳ ବିଭାଗ। ଏଥିପାଇଁ କିଭଳି ଥିଲା ଯୋଜନା, କିଭଳି ଥିଲା ସମନ୍ୱୟ, ଆସନ୍ତୁ ଶୁଣିବା ଅନୁପ ଶତପଥୀଙ୍କ ଠାରୁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ସୂଚନା ଟିଭିର ଏହି ସ୍ୱତନ୍ତ୍ର ସାକ୍ଷାତକାର କାର୍ଯ୍ୟକ୍ରମକୁ। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ମ୍ୟାଡ଼ାମ୍।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ୱାଲ୍ଟିୟର ଡିଭିଜନ ଠାରୁ ରେ କାର୍ଯ୍ୟ କରିବା ପରଠାରୁ ସାରା ଭାରତରେ ଆପଣଙ୍କୁ ନେଇକି ଚର୍ଚ୍ଚା। ଏବେ ମହାକୁମ୍ଭ ପରେ ଆପଣ ଯେଉଁଭଳି ଭାବରେ ସେଠି କାର୍ଯ୍ୟ କରିଛନ୍ତି, ତାହା ବାସ୍ତବରେ ପ୍ରଶଂସନୀୟ ଆଉ ସବୁ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ ଆଉ ପ୍ରେରଣାର ବିଷୟ। କେମିତି କ'ଣ ହ୍ୟାଣ୍ଡେଲ୍ କଲେ ଯେଉଁ ଏତେ ସଂଖ୍ୟକ ରେଳ ଚାଲିଲା, ଆପଣଙ୍କର ଅଫିସରମାନେ, ଆପଣ ନିଜେ ରାତିଦିନ ଅନିଦ୍ରା ରହି କାର୍ଯ୍ୟ କଲେ, କେମିତି ସମ୍ଭବ ହେଲା ଏତେ ବଡ଼ କାର୍ଯ୍ୟକ୍ରମ?
ଦେଖନ୍ତୁ ଆଜ୍ଞା, ମହାକୁମ୍ଭ ପାଇଁ ରେଲୱେ ବିଭାଗ, ରେଳବାଇ ବିଭାଗ ଗତ କିଛି ବର୍ଷ ଧରି ମେହନତ କରିଛି, ପ୍ଲାନିଂ କରିଛି। ବିଶେଷ କରି ତିନୋଟି ଜୋନାଲ ରେଲୱେ ଏଥିରେ ଇନଭଲ୍ଭ ଥିଲେ। ନର୍ଥ ଇଷ୍ଟର୍ଣ୍ଣ ରେଲୱେ, ଯାହାର ମୁଁ ପ୍ରିନ୍ସିପାଲ ଚିଫ୍ ଅପରେସନ୍ସ ମ୍ୟାନେଜର ଅଛି, ଆଉ ଗୋଟେ ନର୍ଦର୍ନ ରେଲୱେ, ଆଉ ଗୋଟେ ହେଲା ନର୍ଥ ସେଣ୍ଟ୍ରାଲ ରେଲୱେ। ତିନିଟି ଜୋନ୍ର ସାତ ଆଠଟି ଷ୍ଟେସନରେ କୁମ୍ଭ ବୁଡ଼ ପକାଇବା ପାଇଁ ଲୋକ ଆସନ୍ତି। ଗଙ୍ଗା, ଯମୁନା, ସରସ୍ୱତୀର ସଙ୍ଗମ ସ୍ଥଳର ଚାରିପାଖରେ ଏଇ ସାତ ଆଠଟି ଷ୍ଟେସନ ରହିଛି। ତା ଭିତରୁ ମୁଖ୍ୟ ଦୁଇଟି ଷ୍ଟେସନ ମୋର ଏରିଆରେ ଥିଲା, ବାରାଣସୀ ଡିଭିଜନରେ ମୋର ଜୁରିସଡିକ୍ସନରେ ଆସୁଥିଲା। ଏ ପ୍ରିପାରେସନ୍ ଏତେ ଭଲ ଭାବରେ ରେଳବାଇ ବିଭାଗ କରିଥିଲା। ଏଥିରେ ଷ୍ଟେସନ ମାନଙ୍କରେ ବ୍ୟବସ୍ଥା, ତା ଛଡ଼ା ନୂଆ ଟ୍ରେନ୍ ଚଳାଇବା, ଏକ୍ସେସ୍ ଟ୍ରେନ୍ ଚଳାଇବା, ଏମ୍ପଟି ରେକ୍ସ ଚଳାଇବା, ବେଶୀ ଇଞ୍ଜିନ୍ ଯୋଗାଇ ଦେବା, ଷ୍ଟାଫ୍ ହଜାର ହଜାର ଷ୍ଟାଫ୍ମାନଙ୍କୁ ଆମେ ଆଣିଥିଲୁ ଅନ୍ୟାନ୍ୟ ଜୋନ୍ରୁ ଏବଂ ଅନ୍ୟାନ୍ୟ ଡିଭିଜନ୍ସରୁ। ସେମାନଙ୍କୁ ସମସ୍ତଙ୍କୁ କାମ ରଖିବାର ବ୍ୟବସ୍ଥା କରାହେଇଥିଲା, ଖାଇବା ପିଇବାର ବ୍ୟବସ୍ଥା କରାହେଇଥିଲା। ଯାତ୍ରୀମାନେ ଆସିଲେ କେମିତି ସୁଗମ ଭାବରେ ସେମାନେ ଗାଧୋଇବା ଜାଗାକୁ ଯାଇପାରିବେ, ବୁଡ଼ ପକାଇଲା ପରେ କେମିତି ଫେରିବେ, ସେମାନେ କିଛି ସମୟ ଯଦି ରହିବେ କେଉଁଠି ରହିବେ, ସେସବୁ ବ୍ୟବସ୍ଥା ରେଳବାଇ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଏବଂ ରେଳ ବିଭାଗର ବରିଷ୍ଠ ଅଫିସରମାନେ, ରେଲୱେ ବୋର୍ଡ଼ର ଏବଂ ମାନ୍ୟବର ମନ୍ତ୍ରୀ ଏବଂ ସମସ୍ତଙ୍କର ସେଥିରେ ବହୁତ କଣ୍ଟ୍ରିବ୍ୟୁସନ୍ ଥିଲା। ବର୍ଷ ବର୍ଷର ଆମ ରେଳବାଇ ବିଭାଗର ଅଫିସରମାନଙ୍କ, ଷ୍ଟାଫ୍ମାନଙ୍କର ସେଥିରେ ମେହନତ ବି ରହିଛି। ତ ଦେଢ଼ ବର୍ଷ ପୂର୍ବରୁ ଆମେ ଇନଫ୍ରାଷ୍ଟ୍ରକ୍ଚର ବନେଇବା ବି ଆରମ୍ଭ କରିଥିଲେ। ନୂଆ ନୂଆ ବିଲ୍ଡିଂ ବି ହେଇଥିଲା, ତା ପାଇଁ ଷ୍ଟାଫ୍ ମାନେ ରହିବା ପାଇଁ ବ୍ୟବସ୍ଥା ହେଇଥିଲା। ଈଶ୍ୱରଙ୍କ କୃପାରୁ ଆମକୁ ଯେଉଁ ଟାର୍ଗେଟ୍ ଦିଆହେଇଥିଲା, ଆମେ ସେ ଟାର୍ଗେଟ୍କୁ ଆମେ ଆଚିଭ୍ କରିଛୁ ଏବଂ ଆମକୁ ଯେତିକି ଟ୍ରେନ୍ ଚଳାଇବାର ଥିଲା, ଆମେ ପାଖାପାଖି ତାର 3 ଗୁଣ ଟ୍ରେନ୍ ଚଳେଇଛୁ। ଆମେ ଗୋଟେ ଅନପ୍ରେସିଡେଣ୍ଟେଡ଼, ଆଗରୁ କେବେ ନ ହେଇଥିଲା ଭଳିଆ ସଂଖ୍ୟକ ଯାତ୍ରୀଙ୍କୁ ଆମେ ସେଠି ଯୋଗେଇଛୁ ପରିବହନର ବ୍ୟବସ୍ଥା। ଏବଂ ମୋତେ କହିବାକୁ ଭାରି ଭଲ ଲାଗୁଛି ଯେ ଆମ ଜୋନାଲ ରେଲୱେରେ ଏବଂ ପ୍ରୟାଗରାଜ ଏରିଆରେ ରେଳ ବିଭାଗର ଯେଉଁ ଜୁରିସଡିକ୍ସନ୍ ରହିଛି, ରେଲୱେ ଏରିଆ ଭିତରେ କୌଣସି ଭାବରେ ବିନା ଅଘଟଣରେ ଆମେ ହେଇଥିଲା ଏବଂ ଯାତ୍ରୀମାନେ ବହୁତ ଖୁସି ହେଇକି ସମସ୍ତେ ଫେରିଛନ୍ତି। ଏଥିରେ ସମସ୍ତଙ୍କର ସାହାଯ୍ୟ ରହିଛି। ପବ୍ଲିକର, ଦେଶବାସୀମାନଙ୍କର ବହୁତ ଆଶା ଆକାଂକ୍ଷା ଥିଲା। ତେଣୁ ଆମେ ବହୁତ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ କେମିତି ତୁଲେଇବୁ, ଆମେ ବଡ଼ ଚିନ୍ତିତ ଥିଲୁ ଏବଂ ଦିନ ରାତି ପରିଶ୍ରମ କରିକି ସିନିୟର ମୋଷ୍ଟ ଲେଭେଲରେ ଅଫିସରମାନେ, ଆମେ ୱାର୍ ରୁମ୍ ବନେଇଥିଲୁ ବଡ଼ ବଡ଼ ଷ୍ଟେସନରେ, ଡିଭିଜନାଲ୍ ହେଡ଼କ୍ୱାର୍ଟରରେ, ଜୋନାଲ୍ ହେଡ଼କ୍ୱାର୍ଟରରେ। ମୁଁ ନିଜେ ୱାର୍ ରୁମ୍ରେ ରହୁଥିଲି। ଅଫିସରମାନେ 24 ଘଣ୍ଟା ଲେଖା ୱାର୍ ରୁମ୍ରେ ରହିକି ଏହାକୁ ସଫଳ କରିଛନ୍ତି। ଆଉ ସଫଳତା ହେଲା ପରେ ରେଲୱେ ବୋର୍ଡ଼ ତରଫରୁ ଆମମାନଙ୍କୁ ବହୁତ ଧନ୍ୟବାଦ ଦିଆହେଇଛି। ଚେୟାରମ୍ୟାନ୍, ମନ୍ତ୍ରୀ, ମାନନୀୟ ମନ୍ତ୍ରୀ, ସେମାନେ ନିଜେ ବି ଆସିକି ଆମ ଜେନେରାଲ ମ୍ୟାନେଜରକୁ, ଆମ ସିନିୟର ଅଫିସରମାନଙ୍କୁ ଭେଟିକି ଯାଇଛନ୍ତି। ତେଣୁ ରେଲୱେ ବିଭାଗ ଗୋଟିଏ ଏମିତି ବିଭାଗ ଆଜ୍ଞା, ଯେଉଁ ଯାହା ବି ଟାର୍ଗେଟ୍ ଦିଆଯାଏ ଅଫିସରମାନଙ୍କୁ, ଷ୍ଟାଫ୍ମାନଙ୍କୁ, ସେମାନେ କେବେ ହେଲେ ସେଥିରେ ଫେଲ୍ ହୁଅନ୍ତି ନାହିଁ। ଏଠି ଲୋକମାନେ ବହୁତ କାମ କରନ୍ତି। ତ ମୋ ବିଶ୍ୱାସ, ଆଗକୁ ବି ଆମେ ଏଇ ପ୍ରକାରର ପରଫର୍ମାନ୍ସ ଦେଇପାରିବୁ। ଧନ୍ୟବାଦ।
ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ବନ୍ଦେ ଭାରତ ଏକ୍ସପ୍ରେସ୍, ବନ୍ଦେ ଭାରତ ଏକ୍ସପ୍ରେସ୍ ଉପରେ ଲୋକଙ୍କର ଧୀରେ ଧୀରେ ତାକୁ ନେଇକି ଆଗ୍ରହ ବଢ଼ୁଛି। ଅଧିକରୁ ଅଧିକ ଲୋକ ବନ୍ଦେ ଭାରତ ଏକ୍ସପ୍ରେସ୍ରେ ଯାତ୍ରା କରିବା ପାଇଁ ପସନ୍ଦ କରୁଛନ୍ତି, କାରଣ ଲୋକଙ୍କର ସମୟ କମ୍ ସମୟ ଭିତରେ ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁଛନ୍ତି। କିନ୍ତୁ ବନ୍ଦେ ଭାରତକୁ ନେଇ ଏହା ପୂର୍ବରୁ ଭୀଷଣ ସମାଲୋଚନା କରାଯାଉଥିଲା। ତାର କେଉଁଠି ଗୋଟେ ଛୋଟ ଗାଈଟେ ଯଦି ପିଟି ହେଇଗଲା କିମ୍ବା କୌଣସି ଛୋଟ ବଡ଼ ଦୁର୍ଘଟଣା ହେଲା, ତାକୁ ଗଣମାଧ୍ୟମରେ ଏଭଳି ଭାବରେ ପ୍ରଚାର ପ୍ରସାର କରାଯାଉଥିଲା ଯେମିତିକି ଭାରତରେ ରେଳ ବିଭାଗର ଇଞ୍ଜିନିୟରିଂ ଦକ୍ଷତାରେ ସେତେ ଫେଲ୍ ହେଇଯାଇଛି। କିନ୍ତୁ ଏବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଦେଖାଯାଉଛି ଯେ ଭାରତ ଇଣ୍ଡିଆନ୍ ରେଲୱେର ଗୋଟେ ମେନ୍ ଷ୍ଟେ ହେବାକୁ ଯାଉଛି। କ'ଣ ରହିଛି ଯେ ସଫଳତା ପଛରେ ଆପଣଙ୍କର ରାଜ?
ଆଜ୍ଞା, ବନ୍ଦେ ଭାରତର ବ୍ୟୁଟି ହେଉଛି ଏଇଟା ବାଇ ଡାଇରେକ୍ସନାଲ୍ ଚାଲିପାରିବ, ବେଶୀ ସ୍ପିଡ଼ ଆଚିଭ୍ କରିପାରେ ଆଉ ବେଶୀ କମ୍ଫର୍ଟ ଦେଇପାରେ ଏବଂ ପ୍ୟାସେଞ୍ଜରମାନଙ୍କ ପାଇଁ ବେଶୀ ସେଫ୍ଟି ଅଛି ସେଥିରେ। ଏଇଟା ମଡ଼ର୍ଣ୍ଣ ଟେକ୍ନୋଲୋଜି ଏବଂ ଯେକୌଣସି ଜିନିଷ ଯେତେବେଳେ ନୂଆ ଇଣ୍ଟ୍ରୋଡ୍ୟୁସ୍ ହୁଏ, ବେଳେବେଳେ ସେଥିରେ ବହୁତ ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିଥାଏ ଅର୍ଗାନାଇଜେସନକୁ। ଏବେ ବନ୍ଦେ ଭାରତ ଧୀରେ ଧୀରେ ଷ୍ଟେବିଲାଇଜ୍ ହେଇଗଲାଣି ଏବଂ ଭାରତ ସରକାରଙ୍କର ଏବଂ ରେଳ ବିଭାଗର ଯଦି ଏଥିରେ ଆହୁରି ବେଶୀ ତାକୁ ପ୍ରୋଲିଫରେଟ୍ କରିବାର ଆବଶ୍ୟକତା ରହିଛି ବୋଲି ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ବନାଯାଉଛି। ତେଣୁ ମୁଁ ଏଥିରେ ଆଶ୍ୱସ୍ତ ଅଛି, ମୋର ବିଶ୍ୱାସ ଯେ ଆଗକୁ ଯାଇକି ବନ୍ଦେ ଭାରତ will be a grand success for Indian Railways। ଏଥିରେ କୌଣସି ଅସୁବିଧା ନାହିଁ।
ସେଇଭଳି ଭାବରେ ଯଦି ଆମେ ଦେଖିବା ଯେ ଭାରତୀୟ ରେଳ ବିଭାଗରୁ ବଛା ବଛା ଅଫିସରମାନେ ଯାଇକି ଦିଲ୍ଲୀ ମେଟ୍ରୋ ଭଳି ଗୋଟେ ବଡ଼ ପ୍ରୋଜେକ୍ଟକୁ ସଫଳ କରିଥିଲେ, କୋଙ୍କଣ ଡିଭିଜନରୁ ଆପଣଙ୍କର ଯାଇଥିଲେ। ଯଦି ଆମେ ଜାମ୍ମୁ କାଶ୍ମୀର କଥା ଦେଖିବା, ସେଠାରେ ଏସିଆର ସର୍ବବୃହତ ବ୍ରିଜ୍ କରୁଛି ରେଳବାଇ, ନିର୍ମାଣ କରୁଛି, ଯାହାକି ପ୍ୟାରିସର ଏଫେଲ୍ ଟାୱାର ଠାରୁ ମଧ୍ୟ ଉଚ୍ଚତମ। ତେଣୁ ଯେଉଁ ଯାନ୍ତ୍ରିକ ଜ୍ଞାନକୌଶଳ ରହିଛି, ଯେଉଁ ସେଇଟା ଆପଣଙ୍କର ଟେକ୍ନୋଲୋଜି ଉପରେ ହେଉ କିମ୍ବା ଅନ୍ୟାନ୍ୟ ଆଧାରିତ ଜ୍ଞାନକୌଶଳ ହେଉ, ସେଗୁଡ଼ିକରେ ରେଳ ବିଭାଗ ବହୁତ ଆଗକୁ ଯାଇଛି। କିନ୍ତୁ ସାର୍, ଯେଉଁ ଦୁର୍ଘଟଣା ଘଟୁଛି, ସେ ଦୁର୍ଘଟଣା ଘଟାରେ କୁହାଯାଉଛି ଯେ ଆଣ୍ଟି କଲିଜନ୍ ଡିଭାଇସ୍ ଯୋଗୁଁ ଏତେ ସମସ୍ୟା ହେଉଛି। ଆମେ କ'ଣ ରେଳ ବିଭାଗ କ'ଣ ସବୁ ଟ୍ରେନ୍ରେ ଆଣ୍ଟି କଲିଜନ୍ ଡିଭାଇସ୍ ଲଗାଇବାକୁ ସକ୍ଷମ ନୁହେଁ?
ଦେଖନ୍ତୁ, କିଛି ଗୁଡ଼ା ଜିନିଷ ସେଗୁଡ଼ା ବହୁତ ହାଇ ଲେଭେଲରେ ସେ ଡିସିସନ୍ ହେଇଥାଏ ଏବଂ ସେ ବିଷୟରେ ମୁଁ ବୋଧେ କମେଣ୍ଟ କରିବା ଠିକ୍ ହେବନି। ମୁଁ ଜାଣିଛି ଯେ ଆଣ୍ଟି କଲିଜନ୍ ଡିଭାଇସ୍ ଇତ୍ୟାଦି ଯାହା ବି ଲେଟେଷ୍ଟ ମଡ଼ର୍ଣ୍ଣ ଟେକ୍ନୋଲୋଜି, ତାକୁ ଆଡପ୍ଟ କରିବାରେ ରେଲୱେ ଜାତି ଫାଷ୍ଟ ଏବଂ ଆମର ପଲିସି ଅଛି ଜିରୋ ଟଲରେନ୍ସ ଫର୍ ଆକ୍ସିଡେଣ୍ଟସ୍। ଏବଂ ରେଲୱେରେ ଯଦି ଆପଣ ଆକ୍ସିଡେଣ୍ଟର ତୁଳନା କରିବେ, ଲୋକ ଯେତିକି ଯାଉଛନ୍ତି, ରେଳ ବିଭାଗକୁ ୟୁଜ୍ କରୁଛନ୍ତି, ତା ଅନୁସାରେ ଡେଥ୍ ବା କ୍ୟାଜୁଆଲିଟି, ଆପଣ ଦେଖିବେ ଅନ୍ୟାନ୍ୟ ଯେକୌଣସି ମାଧ୍ୟମ ଅପେକ୍ଷା railway is the safest mode of transport even today। ଅଫିସର୍ସମାନଙ୍କ କଥା ହେଉଛି ଆଜ୍ଞା, ରେଲୱେରେ ଅଫିସରମାନେ ସିଲେକ୍ସନ୍ ହେଲା ପରେ, ଅଫିସର ଆଣ୍ଡ ଏମ୍ପ୍ଲୟିଜ୍, ତାଙ୍କୁ ବହୁତ ରିଗୋରସ୍ ଟ୍ରେନିଂ ଦିଆହେଇଥାଏ। Railway officers are next to none। ଭାରତବର୍ଷରେ ଯେଉଁ ବେଷ୍ଟ ଟ୍ରେଣ୍ଡ ଅଫିସର୍ସ ରହିଛନ୍ତି ସରକାରଙ୍କର, ସେ ଭିତରେ ରେଲୱେ ଅଫିସରମାନେ ଆସନ୍ତି। କୌଣସି ଚ୍ୟାଲେଞ୍ଜ, ଯେମିତି ମୁଁ ଆଗରୁ କହିଲି, କୌଣସି ଚ୍ୟାଲେଞ୍ଜ, କୌଣସି ବି ଟେକ୍ନୋଲୋଜିକାଲ ଚ୍ୟାଲେଞ୍ଜ ତାଙ୍କୁ ଯଦି ମିଳେ, ସେମାନେ ସବୁବେଳେ ସେଥିରେ ସଫଳ ହେଇଥାନ୍ତି। ତେଣୁ ଯେମିତି ଯେମିତି ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ତ କେମିତି ଆବଜର୍ଭ କରାଯାଇପାରିବ ସେଫ୍ଟି ପାଇଁ, କମ୍ଫର୍ଟ ପାଇଁ ପ୍ୟାସେଞ୍ଜରମାନଙ୍କର ଏବଂ ସ୍ପିଡ଼ ପାଇଁ, ଏ ତିନିଟା ଜିନିଷ ରିଫ୍ଲେକ୍ଟ କରିବାରେ, ଆମେ ଆବଜର୍ଭ କରିବାରେ railway department is best suitable। ଏବଂ ସେଇଥିପାଇଁ ଆପଣ ଏଇ ଯେଉଁ ଟେକ୍ନୋଲୋଜିକାଲ ମାର୍ଭେଲ ସବୁ ଦେଖୁଛନ୍ତି। ଏବଂ ଆଗକୁ ଯାଇକି ଯେଉଁ କାରଣରୁ ବି ଆମର ଆକ୍ସିଡେଣ୍ଟ ବେଳେବେଳେ ହୁଏ, ତାକୁ କେମିତି ଜିରୋ କରାଯାଇପାରିବ, ସେଥିରେ ସଦା ସର୍ବଦା ରେଲୱେ ଅଫିସରମାନେ ଏବଂ ରେଲୱେ ଡିପାର୍ଟମେଣ୍ଟ କାର୍ଯ୍ୟରତ। ଏବଂ ମୋର ଦୃଢ଼ ବିଶ୍ୱାସ, ଆମେ ଜିରୋ ଟଲରେନ୍ସ ଫର୍ ଆକ୍ସିଡେଣ୍ଟ ଯେଉଁ ପଲିସି ନେଇଛୁ, ଆମର ବିଭାଗ ନେଇଛି, ସେଥିରେ ଆମେ ସଫଳ ହେବୁ। ଏବଂ ଆପଣ ଧୀରେ ଧୀରେ ଦେଖିବେ, already railway is the safest mode of transport, ମୁଁ ସବୁବେଳେ କୁହେ। ଇଏ ଆହୁରି ଜିରୋ ଆକ୍ସିଡେଣ୍ଟ ଅର୍ଗାନାଇଜେସନ୍ ନିଶ୍ଚିତ ବହୁତ ଶୀଘ୍ର ହେଇପାରିବ।
ସାର୍, ୱାଲ୍ଟିୟର ଡିଭିଜନ କଥା କହିବା, ଯେଉଁଠାରେ ଆପଣ ଡିଆର୍ଏମ୍ ଭାବରେ କାର୍ଯ୍ୟ କରୁଥିଲେ। ୱାଲ୍ଟିୟର ଡିଭିଜନରେ ପରିବେଶ ସୁରକ୍ଷା ମାନକକୁ ଯଦି ଆମେ ଦେଖିବା, ତେବେ ଆପଣଙ୍କ କାର୍ଯ୍ୟକାଳ ସମୟରେ ସବୁଠାରୁ ଅଧିକ ର୍ୟାଙ୍କିଙ୍ଗ ମିଳିଥିଲା ତାଙ୍କୁ। ତେଣୁ କେତେ ର୍ୟାଙ୍କିଙ୍ଗ ମିଳିଥିଲା? 86 out of 100?
ଆଜ୍ଞା, ୱାଲ୍ଟେୟାର ଡିଭିଜନରେ ମୋର ସୌଭାଗ୍ୟ ଯେ ବହୁତ ଦକ୍ଷ ଅଫିସର ଓ ଏମ୍ପ୍ଲୟିଜ୍ ଥିଲେ ଏବଂ ଇଷ୍ଟକୋଷ୍ଟ ରେଲୱେର ସେତେବେଳେ ଯେଉଁ ମ୍ୟାନେଜମେଣ୍ଟ ଥିଲେ, ତାଙ୍କର ଗାଇଡ଼େନ୍ସରେ ଏବଂ ରେଲୱେ ବୋର୍ଡ଼ ଗାଇଡ଼େନ୍ସରେ ଆମେ ପ୍ରତ୍ୟେକ ଫିଲ୍ଡରେ ଆମେ ନମ୍ବର ୱାନ୍ ହେଇଥିଲୁ। ଏବଂ ପରିବେଶ ସୁରକ୍ଷା ହେଉ ବା ଟ୍ରାନ୍ସପୋର୍ଟେସନ୍ ହେଉ ବା ରେଭିନ୍ୟୁ ଆର୍ନିଂ ହେଉ, ଆମେ ରେଭିନ୍ୟୁରେ ବି 10-15% ଏକ୍ସେସ୍ ଆର୍ନିଂ ଦେଉଥିଲୁ ପ୍ରତ୍ୟେକ ବର୍ଷ। ଓ ଆମର ଇଷ୍ଟକୋଷ୍ଟ ରେଲୱେର 22ରୁ 24ଟି ଯେଉଁ ସିଲ୍ଡ ଦିଆଯାଏ, ଏଫିସିଏନ୍ସି ସିଲ୍ଡ, ତା ଭିତରୁ 14ଟା କେବଳ ମୋ ଡିଭିଜନକୁ ମିଳିଥିଲା। ତେଣୁ ବଡ଼ ଗର୍ବର କଥା ଯେ ଆମ ସମୟରେ ୱାଲ୍ଟେୟାର ଡିଭିଜନ ସବୁ ଦୃଷ୍ଟିରୁ ବହୁତ ଭଲ କରିଥିଲା। ଏବଂ ୟେସ୍, you are correct, ଆମେ ପରିବେଶ ସୁରକ୍ଷାରେ ଏବଂ ଷ୍ଟେସନ୍, ବହୁତ ଗୁଡ଼ା ଷ୍ଟେସନ୍ ଆମର ବେଷ୍ଟ ଷ୍ଟେସନ୍ ଏବଂ କ୍ଲିନେଷ୍ଟ ଷ୍ଟେସନ୍ ବୋଲିକି ଆମକୁ ସାର୍ଟିଫିକେଟ୍ ମିଳିଥିଲା। ଏବଂ ଏଇଟା ଗୋଟେ ଭାରି ସୁଖଦ ଅନୁଭୂତି। ଆମେ ସବୁବେଳେ ଚେଷ୍ଟା କରିବୁ ଯେ ସେମ୍ ଏକ୍ଜାମ୍ପଲ୍ ଆମେ କେମିତି ଅଲଗା ଜାଗାରେ ତାକୁ ଆଉ ଥରେ ରିପିଟ୍ କରିପାରିବୁ। ଏବଂ ଏଥିରେ ପବ୍ଲିକର ସହଯୋଗ, ପବ୍ଲିକର ଶୁଭ, ଆପଣମାନଙ୍କ ଶୁଭକାମନା, ମାସ୍ ମିଡ଼ିଆର ହେଲ୍ପ ଏବଂ ରେଲୱେ ଆଡ଼ମିନିଷ୍ଟ୍ରେସନର ଆଶୀର୍ବାଦ ବହୁତ ହେଲ୍ପଫୁଲ୍ ହେଇଥିଲା।
ରେଲୱେ ଅଫିସର ଭାବରେ ଆପଣ କାହିଁକି ଗୋଟେ ଏ ପ୍ରଫେସନ୍ ଭିତରକୁ ପଶିବାକୁ ଚେଷ୍ଟା କଲେ? ଆପଣ ଚାହିଁଥିଲେ ଆଇଏଏସ୍ ହେଇପାରିଥାନ୍ତେ କିମ୍ବା ଅନ୍ୟ କୌଣସି ଇଣ୍ଡିଆନ୍ ସର୍ଭିସେସ୍ ଭିତରକୁ ପ୍ରବେଶ କରିପାରିଥାନ୍ତେ, କିନ୍ତୁ ଇଣ୍ଡିଆନ୍ ରେଲୱେ ସର୍ଭିସ୍ ଭିତରକୁ କାହିଁକି ପ୍ରବେଶ କରିବାକୁ ମନସ୍ଥ କଲେ ଏବଂ ଏ ପଛରେ କିଏ ପ୍ରେରଣାର ଉତ୍ସ ଥିଲେ?
ସତ କଥା ହେଉଛି ଆଜ୍ଞା, ଆମେ ସିଭିଲ୍ ସର୍ଭିସ୍ ଲେଖୁ। ସିଭିଲ୍ ସର୍ଭିସର ଏକ୍ଜାମ୍ ଦେଲାବେଳେ ଆମ ବେଳେ ଆମେ ଜାଣିନଥିଲୁ ଯେ ଆମକୁ କେଉଁ ଚାକିରି ମିଳିବ। ଏବଂ ମୁଁ I am from a middle class family. ଯେତେବେଳେ ମୋତେ ରେଲୱେରେ ମିଳିଲା, ତ ମୁଁ ସେତେବେଳେ ଚାନ୍ସ ଥିଲା ଗୋଟିଏ ଥର ମାତ୍ର ଆପଣ ଦେଇପାରିବେ ଅନ୍ୟ ସର୍ଭିସ୍ ପାଇଁ, ଅଲ୍ ଇଣ୍ଡିଆ ସର୍ଭିସେସ୍ ପାଇଁ। ତ ଗୋଟିଏ ହିଁ ସେମ୍ ଏକ୍ଜାମ୍ ହୁଏ। ଏବଂ ନେକ୍ସଟ ବର୍ଷ ଏକ୍ସଟେନସନ୍ ପାଇଁ ମୁଁ ମୋ ବାପା ବି ରିଟାୟାର କରୁଥିଲେ, ତେଣୁ ମୁଁ ଜଏନ୍ କଲି। ଜଏନ୍ କରିବା ପରେ ମୁଁ ଜାଣିଲି ଯେ railways are a fantastic organization. ମୋତେ ରେଲୱେ ଜଏନ୍ କରିବା ଯୋଗୁଁ କୌଣସି ଟିକେ ବି କେବେ ହେଲେ କୌଣସି ରିଗ୍ରେଟ୍ ହେଇନାହିଁ। ଏବଂ ଲୋକମାନଙ୍କ ସେବା କରିବା ପାଇଁ ଅଲଗା କୌଣସି ସର୍ଭିସ୍ ବା ପ୍ରଫେସନରେ ରହିକି ମୁଁ ଯଦି ଯାହା କରିପାରିଥାନ୍ତି, ରେଲୱେରେ ବୋଧେ ମୁଁ ସବୁଠୁ ବେଶୀ କରିପାରୁଛି। ଏବଂ ମୋତେ ଯଦି ଈଶ୍ୱର ଆଉ ଥରେ ମୌକା ଦିଅନ୍ତି, ଆଉ ଥରେ ଜନ୍ମ ହେବାକୁ ପଡ଼େ, ମୁଁ ଭାରତବର୍ଷରେ ଜନ୍ମ ହେବାକୁ ଚାହିଁବି। ଯେଉଁଠି ଯେଉଁ କଲେଜରେ, ଯେଉଁ ସ୍କୁଲରେ ପଢ଼ିଛି, ସେଇଠି ପଢ଼ିବାକୁ ଚାହିଁବି। ଆଉ ଯେଉଁ ପ୍ରଫେସନରେ ମୁଁ ଆଜି ଅଛି, ଯେଉଁ ଡିପାର୍ଟମେଣ୍ଟରେ, ମୁଁ ପୁଣି ଥରେ ସେଇ ଡିପାର୍ଟମେଣ୍ଟ ରେଲୱେରେ ହିଁ ଚାକିରି କରିବାକୁ ଚାହିଁବି।
ଓଡ଼ିଶାର ଯଦି ରେଳ ମାନଚିତ୍ରକୁ ଆମେ ଦେଖିବା, ବର୍ତ୍ତମାନ ସମୟରେ ରେଳମନ୍ତ୍ରୀ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଯେତେବେଳେ ରେଳମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କଲେ, ତା ପରଠାରୁ ଧୀରେ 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 ବିଭିନ୍ନ କ୍ଷେତ୍ରରେ ନୂଆ ରେଳପଥ ସଂଯୋଗକରଣ ହେଉ କିମ୍ବା ରେଳପଥ ଯେଉଁ ଅଛି ଆମ ନ୍ୟାରୋ ଗେଜ୍ ଅଛି ତାକୁ ବ୍ରଡ଼ ଗେଜ୍ କରିବା ହେଉ କିମ୍ବା ରେଳ ଚଳାଚଳ କ୍ଷେତ୍ରରେ ହେଉ, ଓଡ଼ିଶା ଭାରତର ରେଳ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ହାସିଲ କରିବାକୁ ଯାଉଛି। ଆଗକୁ ଓଡ଼ିଶାର ରେଳ ମାନଚିତ୍ରରେ ଓଡ଼ିଶାର ଭବିଷ୍ୟତ କ'ଣ ରହିଛି?
ମୁଁ ଏଥିରେ ବହୁତ ଡିଟେଲ୍ସରେ ବୋଧେ ମୁଁ ବ୍ୟକ୍ତିଗତ ମୋର ମତାମତ, ତେଣୁ ବହୁତ ଡିଟେଲ୍ସରେ କହିବା ଠିକ୍ ହେବ ନାହିଁ ଆଧିକାରିକ ଭାବେ। କିନ୍ତୁ ମୁଁ ଆପଣଙ୍କୁ ଏତିକି ନିଶ୍ଚିତ କହିପାରିବି ଯେ ରେଳ ମାନଚିତ୍ରରେ ଓଡ଼ିଶାକୁ ଗୋଟେ ଫର୍ମଲି ଏଷ୍ଟାବ୍ଲିଶ କରାଯାଇଛି ଏବେ। ଏବଂ ଆଗକୁ ଯାଇକି ଯେଉଁ ପ୍ରତ୍ୟେକ ଷ୍ଟେଟ୍ରେ ରେଲୱେର ଯେଉଁ ପେନିଟ୍ରେସନ୍ ଅଛି, ରେଲୱେର ଯେଉଁ ଆଭେଲେବିଲିଟି ଅଛି, ତା ଭିତରେ ଓଡ଼ିଶା ଟପ୍ ମୋଷ୍ଟ ରହିବ। ଏବଂ ଯାହା ବି ରେଲୱେର ଉନ୍ନତିକରଣ ହେଇପାରିବ, ସବୁକିଛି ଓଡ଼ିଶାରେ ହେଉଛି। ନୂଆ ବେଶୀ ଷ୍ଟେସନ୍ ହେବା, ବେଶୀ ଲାଇନ୍ ହେବା ଏବଂ ଇଲେକ୍ଟ୍ରିଫିକେସନ୍ ହେବା, ଏସବୁ ଜିନିଷରେ East Coast Railway will always be number one. ଏବଂ ସେଥିରେ ଯାହା କିଛି କରାଯାଇପାରେ ରେଲୱେ ବୋର୍ଡ଼ ଏବଂ ଅତ୍ୟନ୍ତ ସୁଖର କଥା, ରେଲୱେ ବୋର୍ଡ଼ ଏବଂ ଇଷ୍ଟକୋଷ୍ଟ ରେଲୱେ ସେଥିରେ ସଦା ସର୍ବଦା ତତ୍ପର ରହିଛନ୍ତି। ମୁଁ ଓଡ଼ିଶା ଭିତରେ ଇଷ୍ଟକୋଷ୍ଟ ରେଲୱେରେ ମାତ୍ର 2 ବର୍ଷ ଥିଲି ଆଜ୍ DRM Waltair ବିଶାଖାପଟ୍ଟନମରେ। ତା ଛଡ଼ା ମୋର ବହୁତ ବେଶୀ ଏକ୍ସପୋଜର୍ ନାହିଁ। ଆଉ ଏବେ ମୁଁ ଗୋଟେ ଅଲଗା ରେଲୱେର ମୁଁ ଅପରେସନ୍ସର ଚିଫ୍ ଅଛି, ତେଣୁ ଏଠିକାର ଡିଟେଲ୍ସ ମୋତେ ବହୁତ ଜଣା ନାହିଁ। ବଟ୍ ମୋର ବହୁତ ଶୁଭକାମନା ଆଉ ଏଠିକା ଅଫିସରମାନଙ୍କୁ ଆଉ ଇଷ୍ଟକୋଷ୍ଟ ରେଲୱେକୁ। ଏବଂ ମୁଁ ସିଓର ଯେ ଇଷ୍ଟକୋଷ୍ଟ ରେଲୱେରେ ଓଡ଼ିଶା ଭିତରେ ଏବଂ ପାଖାପାଖି ଓଡ଼ିଶାର ବିଚ୍ଛିନ୍ନାଞ୍ଚଳରେ ରେଳବାଇର ଯେଉଁ ସ୍ପିଡ଼ି ଗ୍ରୋଥ୍ ଏବଂ ପେନିଟ୍ରେସନ୍ ହେଉଛି, ଏଇଟା ଜାରି ରହିବ।
ସାର୍, କୁହାଯାଏ ଯେ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ମହିଳାଙ୍କର ହାତ ଥାଏ। ଆପଣଙ୍କ ପଛରେ ମ୍ୟାଡ଼ାମଙ୍କର କ'ଣ ହାତ ରହିଛି?
ପାରିଜାତ ତ ବହୁତ ଡିସିପ୍ଲିନ୍ଡ ଜୀବନରେ ଏବଂ ସିଏ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ ଏବଂ she is a great companion. ତେଣୁ ବିନା ତାଙ୍କର ଆମକୁ ଚାକିରି କରିବା ହୁଏତ ସମ୍ଭବ ହୁଅନ୍ତା ନାହିଁ। ତେଣୁ ବିଲକୁଲ ଭାବରେ, ପ୍ରଚୁର ଭାବରେ ତାଙ୍କର ସାହାଯ୍ୟ, ସହାୟତା ଏବଂ ଶୁଭକାମନା ରହିଛି, ଯାହା ପାଇଁ ଆମେ କାମ କରିପାରୁଛୁ। ସେଥିପାଇଁ ମୁଁ ତାଙ୍କ ପ୍ରତି ସବୁବେଳେ ଋଣୀ ଏବଂ ତାଙ୍କୁ ବହୁତ ଧନ୍ୟବାଦ ଦିଏ।
ତେବେ ଆମେ ଟିକେ ପାରିଜାତ ମ୍ୟାଡ଼ାମକୁ ତାଙ୍କ ମନ କଥା ପଚାରିବା ଯେ ସ୍ୱାଗତ କରୁଛୁ ଆପଣଙ୍କୁ ସୂଚନା ଟିଭି 24x7କୁ। କୁମ୍ଭମେଳା ପାଇଁ ଅନୁପ ସାର୍ ଦୀର୍ଘ ସମୟ ଧରି ବ୍ୟସ୍ତ ରହିଲେ, କାରଣ ଯେଉଁ ଦାୟିତ୍ୱ, ଗୁରୁ ଦାୟିତ୍ୱ ନେଇଥିଲେ, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ହେବା ସମ୍ଭବ ନଥିଲା। ଷ୍ଟାଫ୍ ମ୍ୟାନେଜମେଣ୍ଟ ହେଉ, ତାଙ୍କର ଅଫିସ୍ ମ୍ୟାନେଜମେଣ୍ଟ ହେଉ, ତାଙ୍କର ପର୍ସନାଲ୍ ଲାଇଫ୍ ହେଉ, ଏସବୁକୁ ନେଇକି ସେ ବ୍ୟସ୍ତ ଥିଲେ। ସେ ସମୟରେ ଆପଣ କେମିତି କ'ଣ ମ୍ୟାନେଜ୍ କରୁଥିଲେ? କେମିତି ତାଙ୍କୁ ସହାୟତା କରୁଥିଲେ? କେମିତି ପାରିବାରିକ କଥା ବୁଝୁଥିଲେ? କେମିତି ଘର କଥା ବୁଝୁଥିଲେ? କେମିତି କ'ଣ କରୁଥିଲେ? ଆପଣ ତ ଜଣେ ବ୍ୟସ୍ତ ମହିଳା। ଆପଣ ୟୋଗା କ୍ଷେତ୍ରରେ ଆପଣ ୟୋଗା କରନ୍ତି, ୟୋଗା ଟ୍ରେନିଂ ଦିଅନ୍ତି, ଆଉ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଦକ୍ଷତା ରହିଛି। କେମିତି କ'ଣ ଆଡ଼ଜଷ୍ଟ କରନ୍ତି?
ନମସ୍କାର। ମ୍ୟାନେଜ୍ ହେଇଯାଏ। ଆଉ ଗୋଟେ କଥା କହି ରଖୁଛି, ଯଦି ରେଲୱେ ଅଫିସରର ଆପଣ ସ୍ତ୍ରୀ ଅଛନ୍ତି, ତାହେଲେ ଏଇସବୁ ଜିନିଷକୁ ମ୍ୟାନେଜ୍ କରି ଚଳିବାକୁ ପଡ଼ିବ। ଇମର୍ଜେନ୍ସି ସର୍ଭିସ୍ ଥାଏ, କେତେବେଳେ ବି ଆପଣ ଅଫିସ୍ ଯାଇପାରିବେ, 24 ଘଣ୍ଟା ଆପଣ ଫୋନ୍ରେ ଆଭେଲେବଲ୍ ରହିବେ। ତ ସେଥିପାଇଁ ସେଇ ମନୋଭାବ ଆଉ ସେଇ ପ୍ରକାର ମାଇଣ୍ଡ ସେଟ୍ ବନେଇବାକୁ ପଡ଼େ ଯେ ଘରେ କେମିତି ପିସଫୁଲ୍ ଏନଭାୟରମେଣ୍ଟ ରହିବ, ତାହେଲେ ସେ ତାଙ୍କ କାମ ଠିକ୍ରେ କରିପାରିବେ। ତ ବାସ୍ ହେଇଯାଏ।
ତେଣୁ କୁହାଯାଏ ଯେ ଯଦି ଜଣେ ସରକାରୀ ଚାକିରି କରୁଛନ୍ତି ଆଉ ବଡ଼ ବାବୁ ଅଛନ୍ତି, ବଡ଼ ଅଧିକାରୀ ଅଛନ୍ତି, ତାଙ୍କ ପାଇଁ ଏତେ ରେସ୍ପନ୍ସିବିଲିଟି ନଥାଏ। ଲୋକ ଭାରି କାଜୁଆଲି ନିଅନ୍ତି ଏ କଥାକୁ ଗ୍ରହଣ କରନ୍ତି। ଗୋଟେ ପ୍ରାଇଭେଟ୍ ଚାକିରି କରୁଥିବା ଜଣେ ବ୍ୟକ୍ତି, ସେ ଭାବନ୍ତି ତାଙ୍କ ଉପରେ ଯେତିକି ବର୍ଡ଼ନ୍ ରହିଛି, ଜଣେ ସରକାରୀ କର୍ମଚାରୀ ଉପରେ ସେତିକି ନଥାଏ। ସରକାରୀ କର୍ମଚାରୀ କଲେ ଆରାମ ଅଛି, ମାସକୁ ମାସ ଦରମା ମିଳିବ। କିନ୍ତୁ ଏ କଥାଟା ସମ୍ପୂର୍ଣ୍ଣ ଭୁଲ। କାରଣ ଆପଣ ଯେଉଁ କଥା କହୁଛନ୍ତି ଯେ ମୋବାଇଲ ଫୋନ୍ରେ 24x7 available ରହିବାକୁ ପଡ଼ିବ, ବରିଷ୍ଠ ଅଧିକାରୀମାନଙ୍କ ସହିତ ସମ୍ପର୍କରେ ରହିବାକୁ ପଡ଼ିବ, ଯେଉଁ ଲୋଅର୍ ଲେବୁଲରେ ଯେଉଁଠି କାମ ଇମ୍ପ୍ଲିମେଣ୍ଟ ହେଉଛି ସେଠି ତାଙ୍କର ସବୁ ସବିଶେଷ ବିବରଣୀ ନେବାକୁ ପଡ଼ିବ। ତାହା ସହିତ ଆପଣଙ୍କର ଯେଉଁ ପାରିବାରିକ ଜୀବନ ରହିଛି, ବ୍ୟକ୍ତିଗତ ଜୀବନ ରହିଛି, ସାଙ୍ଗସାଥି ଭଲମନ୍ଦ, ଏଗୁଡ଼ିକୁ ମଧ୍ୟ ସମାନ ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ଏ କଥା ଆପଣଙ୍କର ପ୍ରତିପାଦିତ କରୁଛି ଯେ ଏଇଟା it is not bed of roses। ଏଇଟା ଏତେ ସହଜ ନୁହେଁ କି it is like walking on the edges of the sword, ଗୋଟେ ଖଣ୍ଡାଧାରରେ ଚାଲିବା ସହିତ ସମାନ। ତେବେ କେବେ ଅଭିଯୋଗ କରି ଆସିଛି ଯେ ନାହିଁ, ଆପଣ ଏଇ କଥା, ଆମେ ଏ କଥାଟାକୁ ଏମିତି କରିଥିଲେ ଭଲ ହେଇଥାନ୍ତା, ସେ କଥାଟାକୁ ସେମିତି କରିଥିଲେ ଭଲ ହେଇଥାନ୍ତା, ନା ଆପଣଙ୍କ ଜୀବନରେ ଏତେ ବୁଝାମଣା ଅଛି ଯେ ଆପଣ ପରସ୍ପରକୁ ବୁଝିପାରନ୍ତି ଆଉ ସଲ୍ୟୁସନଟା ଇଜିଲି ବାହାରିଯାଏ?
ବୁଝାମଣା ଅଛି, ବେଳେବେଳେ ଅଭିମାନ ବି ହୁଏ, ସେଇଟା ତ ସ୍ୱାଭାବିକ ମଣିଷ ଜୀବନରେ। କିନ୍ତୁ ମୁଁ ପ୍ରଥମରୁ ଯେଉଁ କହିଛି ଯେ ଆମକୁ ମାଇଣ୍ଡ ସେଟ୍ ସେମିତି ରଖିବାକୁ ପଡ଼ିବ ଆଉ ସେଇ ଭାବନାରେ ଚାଲିଲେ ତ ବହୁତ ଜିନିଷ ଟିକେ ସୁବିଧା ବି ହେଇଯାଏ ଆଉ ବୁଝାମଣା ହେଇଯାଏ, କରିବାକୁ ବି ପଡ଼େ। ଆଉ ତା ସହିତ ଗୋଟେ ମାନେ ଗର୍ବ ବି ଲାଗେ ଯେ ଗୋଟେ ଏତେ ଇମର୍ଜେନ୍ସି ସର୍ଭିସରେ ଅଛନ୍ତି ଆଉ ସେଇଟାକୁ ପ୍ରାୟୋରିଟି ଦେବାକୁ ପଡ଼ିବ, ମାନେ ତା ଛଡ଼ା କିଛି ଅଲଗା ଚାନ୍ସ ନାହିଁ। ତ ଯେଉଁମାନେ ବି ଅଲଗା ଯେମିତି ଇମର୍ଜେନ୍ସି ସର୍ଭିସରେ ଯେଉଁମାନେ ଆର୍ମିରେ ଅଛନ୍ତି, ତ ଏଇଟା ଗୋଟେ ପ୍ୟାରାଲେଲ୍ ସେଇ ଟାଇପ୍ର। ଆଉ ଏଇଟା ଗୋଟେ ଭୁଲ ଧାରଣା ଯେ ସରକାରୀ ଚାକିରି ବହୁତ ଆରାମଦାୟକ, ସେମିତି ନୁହଁ। ବହୁତ ରେସ୍ପନ୍ସିବିଲିଟି ଥାଏ, ବହୁତ ଉତ୍ତରଦାୟିତ୍ୱ ଥାଏ, ଆପଣଙ୍କୁ ଜବାବଦାରୀ ଥାଏ ଆଉ ବହୁତ ଜିମ୍ମେଦାରୀ ଥାଏ। ତ ସେ ଜିନିଷକୁ ସ୍ତ୍ରୀ ହିସାବରେ ସେଗୁଡ଼ା ସବୁ ବୁଝିବାକୁ ପଡ଼ିବ, ତ ସେମିତି ମ୍ୟାନେଜ୍।
ୟୋଗାର ଜଣେ ଏକ୍ସପୋନେଣ୍ଟ ହିସାବରେ, ଜଣେ ୟୋଗା ଟିଚର ହିସାବରେ, ପ୍ରଶିକ୍ଷକ ହିସାବରେ ଆପଣ କେବେ ସଜେଷ୍ଟ କରିଛନ୍ତି ତାଙ୍କର ଯେଉଁ ଷ୍ଟ୍ରେସଫୁଲ୍ ଲାଇଫ୍, ୟୋଗା ମାଧ୍ୟମରେ ସେଟାକୁ ଷ୍ଟ୍ରେସ୍ ବଷ୍ଟର ଭାବରେ ଗୋଟେ କାମ କରିବ, ସେଇଟା ତାଙ୍କର ଟେନସନ୍କୁ, ଆଞ୍ଜାଇଟି ଏଗୁଡ଼ାକ ସବୁ କମେଇ ଦେବ, କେବେ ଆପଣ ୟୋଗା ପାଇଁ ରେଫର କରିଛନ୍ତି?
ହଁ, ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ। ଯଦି କହିବେ ଯେ ଜୀବନରେ ଯଦି ବୁଝାମଣା ଆଉ ସମାଧାନ ଯଦି ହେଇଛି, ସେଇଟା ବହୁତ ଯୋଗରୁ ହିଁ ଆସିଛି। କାହିଁକି ଆମର ଯେଉଁ ୟୋଗିକ ୱେ ଅଫ୍ ଲାଇଫ୍ ଅଛି, ତା ଦେହରେ ମେନ୍ ହେଉଛି ଆପଣଙ୍କୁ ବାଲାନ୍ସ କରିବାକୁ ପଡ଼ିବ ଆଉ ଆପଣଙ୍କୁ ସମାଧାନୀ ହେବାକୁ ପଡ଼ିବ। କାହିଁକି ଆମେ ଯଦି ପ୍ରୋବ୍ଲେମ୍ ବିଷୟରେ କଥା ହେବୁ ଆଉ ପ୍ରୋବ୍ଲେମ୍ ବିଷୟକୁ ତାକୁ ତାଡ଼ିବୁ, ଖୋଳିବୁ, ତ ପ୍ରୋବ୍ଲେମ୍ ବେଶୀ ହେବ। ତ ଆମେ ତା'ର ସଲ୍ୟୁସନ୍ କେମିତି ବାହାରିବ? ଆଉ ଯଦି ସମସ୍ତେ ଏଇ ଯୋଗ ଲାଇନ୍ରେ ଆସିଯିବେ, ତାହେଲେ ସମାଜର ବହୁତ ବଡ଼ ଧରଣରେ ମାନେ ସବୁ ଜିନିଷର ସମାଧାନ ହେଇଯିବ।
ସମାଧାନ।
ହଁ, ସମାଧାନାୟ ସୌଖ୍ୟାୟ ନିରୋଗତ୍ୱାୟ ଜୀବନେ ଯୋଗମେବାଭ୍ୟସେତ୍ ପ୍ରାଜ୍ଞ ଯଥାଶକ୍ତି ନିରନ୍ତରମ। ମାନେ ମୁଁ ଯେଉଁଠି ଶିଖିଛି, ଆମର ଯିଏ ଗୁରୁ ସେ କହିଛନ୍ତି ଯେ ଯଦି ଜୀବନରେ ସମାଧାନ, ସୁଖ ଆଉ ନିରୋଗୀ ଅବସ୍ଥା ପ୍ରାପ୍ତ କରିବାକୁ ଚାହାନ୍ତି, ତାହେଲେ ଆପଣ ଯୋଗକୁ ନିଜର ୱେ ଅଫ୍ ଲାଇଫ୍ ବି କରନ୍ତୁ ଆଉ ଯଥାଶକ୍ତି ନିରନ୍ତର, ମାନେ ନିଜ ଶକ୍ତି ହିସାବରେ କିନ୍ତୁ କଣ୍ଟିନ୍ୟୁଅସ୍। ତ ସେଇଟା ବହୁତ ଜରୁରୀ। ଆଉ ସିଏ କରିବାକୁ ବହୁତ ଚାହିଁଛନ୍ତି, କେତେ କ୍ୟାମ୍ପରେ ବି ଆଟେଣ୍ଡ କରିଛନ୍ତି, କିନ୍ତୁ ବେଳେବେଳେ ସମୟ ବି ହୁଏନି। ତ ବଟ୍ ଆଗକୁ ମୁଁ ହୋପଫୁଲ୍ ଅଛି ସେ ନିଶ୍ଚିତ ଜଏନ୍ କରିବେ କଣ୍ଟିନ୍ୟୁଅସ୍।
ଆଚ୍ଛା, ଆମେ ଏକଥା ମଧ୍ୟ ଶୁଣିବାକୁ ପାଇଛୁ ଯେ ଆପଣ ଇଣ୍ଟେରିୟର ଡିଜାଇନ୍ କରନ୍ତି, ଇଣ୍ଟେରିୟର ଡେକୋରେସନ୍, ଲ୍ୟାଣ୍ଡସ୍କେପ୍ କରନ୍ତି। କେମିତି କ'ଣ ଲ୍ୟାଣ୍ଡସ୍କେପ୍ ଡିଜାଇନ୍ କେମିତି କରନ୍ତି, ତାର କେମିତି କ'ଣ କାମ କରୁଛନ୍ତି ସେ କ୍ଷେତ୍ରରେ?
ଲ୍ୟାଣ୍ଡସ୍କେପ୍ ଡିଜାଇନିଂ ଆକ୍ଚୁଆଲି ଗୋଟେ ଏମିତି ଫିଲ୍ଡ, ମାନେ ଆମେ ଇଣ୍ଟେରିୟର ବିଷୟରେ ଜାଣିଛୁ, ଇଣ୍ଟେରିୟରରେ ଆମେ ଘର ଭିତରଟାକୁ ସଜାଉ। ଲ୍ୟାଣ୍ଡସ୍କେପ୍ ଡିଜାଇନିଂରେ ଆପଣ ଆପଣଙ୍କ ଘରର ବାହାର ଏକ୍ସଟେରିୟର ଏରିଆ ୟା ମାନେ ଅଫିସ୍ ଏରିଆ ହେଉ, ସେ ସବୁ ଏରିଆକୁ କେମିତି ଆପଣ ବ୍ୟୁଟିଫାଇ କରିପାରିବେ along with knowledge of horticulture and designing. So ମାନେ ବେସିକାଲି ଆପଣ ଆପଣଙ୍କ ପରିବେଶକୁ, ଆପଣଙ୍କ ମାନେ ସହରକୁ, ଆପଣଙ୍କ ଦେଶକୁ କେମିତି ବେଶୀ ହରାଭରା, ବେଶୀ ଗ୍ରିନେରୀ କରିପାରିବେ, that is landscape designing. ତ ମୋର ଏଇଟା ଆକ୍ଚୁଆଲି ମାନେ ଗୋଟେ ବହୁତ ମାନେ ବହୁତ ଛୋଟବେଳୁ ବହୁତ ମାନେ ମୋତେ ବହୁତ ସାନ ହେଇଥିଲି ଯେତେବେଳେ, କହିପାରିବି 5-6 ବର୍ଷରୁ ମୋତେ ସବୁବେଳେ ଗଛ ଆଉ ନେଚର୍, ପ୍ରକୃତି, ପଶୁ ପକ୍ଷୀ ମାନେ ଏମାନଙ୍କ ପ୍ରତି ବହୁତ ଲଗାବ ଅଛି, ଆଫେକ୍ସନ୍ ଅଛି। ଆଉ ମୋତେ ସେମାନଙ୍କୁ ଦେଖିବାକୁ, ଗଛକୁ ଅବଜର୍ଭ କରିବାକୁ ଏସବୁ ବହୁତ ଭଲ ଲାଗେ। ତ ମୋର ଏଜୁକେସନ୍ ଟିକେ ଡିଫରେଣ୍ଟ ଲାଇନ୍ରେ, ବଟ୍ ମୁଁ ତାପରେ ମୋର ପ୍ୟାସନ୍ ଯୋଗୁଁ ମୁଁ ଏଇ ଫିଲ୍ଡରେ ଆସିଛି। ଆଣ୍ଡ ମୁଁ ଯେତେବେଳେ ନାଗପୁରରେ ଥିଲି, ମୋର କିଛି ବୋଧେ ଏଇଟା ଗୋଟେ କୁହନ୍ତି ନା, ଆପଣ ଯେଉଁଟା ବହୁତ ମନରୁ ଯେଉଁଟା ଚାହାନ୍ତି, ଆପଣଙ୍କୁ ସେମିତି କିଛି ପରିବେଶ ଆଉ ସେମିତି କିଛି ଲୋକ ଆପଣଙ୍କୁ ମିଳନ୍ତି। ତ ମୋତେ ସେଠି କିଛି ସେମିତି ଏନଭାୟରମେଣ୍ଟ ମିଳିଲା ଆଉ ମୁଁ ସେଠି ଏଇ ଫିଲ୍ଡକୁ ଆସିଲି। ଆଣ୍ଡ ମୁଁ ବହୁତ ଖୁସି ଆଉ ବହୁତ ବହୁତ ହ୍ୟାପିନେସ୍ ମିଳେ ଏସବୁ କରିବା ପାଇଁ। ଆଉ I think ଏବେ ଯେଉଁ ସିଚୁଏସନ୍ ଅଛି, ଆମେ ଆମର ହ୍ୟୁମାନ୍ ରେସ୍, ଆମେ ଯେଉଁ ଗତି କରୁଛୁ, ପରିବେଶର ଯେଉଁ ଅବସ୍ଥା ଆପଣମାନେ ଦେଖୁଛନ୍ତି, ଆଉ ଏଥିରେ ଆମକୁ ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ଆଉ ସମସ୍ତଙ୍କୁ ଗଛ ଲଗାଇବା ସହିତ ଟିକେ ପ୍ରକୃତି ପ୍ରତି ସମ୍ବେଦନଶୀଳ ହେବା ଆଉ ସବୁ ଜିନିଷ ଉପରେ ଟିକେ କେମିତି ଆପଣ ମାନେ ଇନଭଲ୍ଭ ହେବେ। ସବୁ ଜିନିଷରେ ଆମେ ଇନଭଲ୍ଭ ହେଉଛୁ, ଆମେ ପ୍ରକୃତି ସହିତ କେମିତି ଇନଭଲ୍ଭ ହେବା, ଆମେ ସେଇଟା ସମସ୍ତଙ୍କୁ ଟିକେ କରିବା ବହୁତ ଜରୁରୀ ଅଛି।
ତେଣୁ ଆପଣମାନେ ଶୁଣୁଥିଲେ ଅନୁପ ସାର୍ ଏବଂ ପାରିଜାତ ମ୍ୟାଡ଼ାମଙ୍କର କଥା। ସେ ସାକ୍ଷାତକାର ଦେଇଥିଲେ। ରେଳ ବିଭାଗର ଯେଉଁଭଳି ଭାବରେ କାର୍ଯ୍ୟଦକ୍ଷତା ପ୍ରତିପାଦ କରିଛି ଚଳିତ କୁମ୍ଭମେଳା ସମୟରେ, ସେ ବିଷୟରେ ସେ କହୁଥିଲେ। ଅନୁପ ସାର୍ ରେଳ ବିଭାଗକୁ ସମ୍ଭାଳୁଥିଲା ବେଳେ ପାରିଜାତ ମ୍ୟାଡ଼ାମ ତାଙ୍କ ଘରକୁ ସମ୍ଭାଳୁଛନ୍ତି। ଆଉ ଦୁଇ ଜଣଙ୍କ ଭିତରେ ଯେଉଁ ବୁଝାମଣା ରହିଛି, ତାହା ବହୁତ ସୁନ୍ଦର। ତେଣୁ ଆମେ ଆଶା କରୁଛୁ, ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କ ଜୀବନର ରଥ ଏମିତି ଆଗକୁ ଗଡ଼ି ଚାଲିଥାଉ ଆଉ ସେ ଓଡ଼ିଶା ପାଇଁ, ଦେଶ ପାଇଁ ଆହୁରି ଅଧିକ ପ୍ରଶଂସା ସାଉଁଟୁଥାନ୍ତୁ ଆଉ ଆମକୁ ଗର୍ବିତ କରୁଥାନ୍ତୁ। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.